ପାହାଡ଼ ଦେଖୁଛ, ପୁରା ହେ ଉପରକେ ଯିବାକୁ ପଡ଼ବା। ସାଙ୍ଗମାନେ, ନୂଆ ବର୍ଷ ଉପଲକ୍ଷେ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଖୁସ୍ ରୁହ ସମସ୍ତେ, ତୁମର ପରିବାର ବି ଖୁସ୍ ରହୁ, ସମସ୍ତେ ରୁହ। ମୁଇଁ ବି ଖୁସ୍ ଅଛେ, ଆମର ପରିବାର ବି ଖୁସ୍ ଅଛନ୍। ତ ଆଜି ମୁଇଁ ଆସିଛେ ଗାଁକେ। ଏଇଟା ଆମର ଗାଁର ଗୋଟେ କ୍ଷେତକେ ଦେଖାଲି। ତ ଏବେକା ଗାନା ଟିକେ ଆବାଜ ଶୁଣବାକେ ପାଉଥିବ। ତ ମୁଇଁ ଗାଁକେ ଆଜି ଆସିଛେ। ଆଜି ଜାନୁଆରୀ ମାସ 1 ତାରିଖ। ଆମର ଏ ଗାଁରେ ଗୋଟେ ହେସି ପୂଜାଟେ ହେସି, ବିନ୍ଧ୍ୟବାସିନୀ ମା, ଯେନ୍ଟାକି ପର୍ବତ ଉପରେ ଅଛନ୍। ତଲୁ ଚାଲିକି ଯିବାକେ ପଡ଼ବା। ତ ସମସ୍ତେ ଚାହିଁଲେ କି ନୂଆ ବର୍ଷ 1 ତାରିଖ ଦିନ ରଖିଲେ ଟିକେ ବେଶୀ ଲୋକ ଭିଡ଼ ହେବେ। ତ ହେଇ ଭାବନା ନେଇକିରି ମୁଇଁ ବି ଆସିଛେଁ। ଚାଲ ଯିମା, ଦେଖମା କେନ୍ତା ପୂଜା ହଉଛେ, କେତେ କିଲୋମିଟର କାନା ମୁଇଁ ସେନୁ କହେମି। ତ ସାଙ୍ଗମାନେ, ଏଇଟା ଭୋଗ ଧରିଛେ, କେଲା ଆଉ ସେଉ ସବୁ ବହୁତ ଜିନିଷ ଧରିଛେ। ଆଉ ପଛଆଡ଼େ ଦେଖ, ପାନି ବୋତଲ ଲାଗି ବ୍ୟାଗଟେ ଆଣିଛେ। ପାହାଡ଼ ଉପରକେ ଚଢ଼ବା ପଡ଼ବା। ସେ ଗାନା ତ ବାଜୁଛେ। ଆଉ ଇନ ଦେଖ, ସିନ୍ଟା ଦେଖ, ଏଇଟା ଆମ୍ ଗଛ। ଆଉ ଏଇଟା ଦେଖ, ପନସ ଗଛ ଦେଖ, ପନସ ଗଛ। ମାମୁଁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଭଲ ଅଛ ତ?
ଭଲ ଅଛି।
ତ ତୁମର ପ୍ରୋଗ୍ରାମ କେନ୍ତା ଚାଲିଛେ?
ବଢ଼ିଆ ଚାଲିଛେ, ରୋଷେଇ ବାସ ସବୁ ହେଇଗଲାନ ଅଧା ପନ୍ତରା, ଖାଲି ମହାପ୍ରଭୁ ପାଖକୁ ଗଲେ ହେଲା।
ଆଚ୍ଛା, ନମସ୍କାର। ଆଚ୍ଛା।
କହ।
କାଣା କାଁ ବୋଲୁଛ? ଏ ତୁମେ ସାଇକେଲ ତେ କେନ୍ତା ଯାଉଛ?
ସାଇକେଲ ମୁଁ ଏରୋପ୍ଲେନ୍।
ଇଆଡ଼େ ଯିବ ରାସ୍ତା, ଇଆଡ଼େ ରାସ୍ତା ଅଛି ସାଇକେଲ ଯିବା ଲାଗି ଅଛେ କେ?
ହଁ, ଚାଲ। ହଁ, ବତେଇବା ଲାଗି ବାଟ ଅଛି। ହଁ, ଚାଲ, ତମେ ଚାଲ।
ହଉ ଚାଲ। ତାଙ୍କର ଗୋଡ଼ର ପ୍ରୋବ୍ଲେମ ଅଛେ, ସେଥିଲାଗି ସେ ସାଇକେଲରେ ଯାଉଛନ୍। ଦେଖୁଛ ଜଙ୍ଗଲ, ହାତୀ ନାଇଁ ନ ଇନ। ହାତୀ ଯଦି ବାହାରି ଗଲା ମୁସ୍କିଲ ହେ। ହାତୀ ତ ବାହାରି ଗଲା, ମୁଇଁ ହାତୀ ଉପରେ ବଇମି, ଉପରକେ ଚଢ଼ମି।
Yeah, boy.
ତ ସାଙ୍ଗମାନେ, ଉପରକେ କିଛି କିଛି ପିଲା ପଲେଇ ଗଲେନ, ଆହୁରି କିଛି ପିଲା ଅଛନ୍ ଯେନ୍ଟାକି ମିଶିକି ଏଥେଙ୍କା ଯିମୁ। ଆହୁରି ଇନ ପ୍ରସାଦର ସବୁ ସୁବିଧା ଚାଲିଛେ। ଦେଖ, ରନ୍ଧା ରୁନ୍ଧି ଚାଲିଛେ ଏବେକା। ଏଟା ଡେକ୍ଟେ ଅଣା ହେଇଛେ, ଡେକ୍ ବାଜୁଥିଲା, ଏଟାକେ ବନ୍ଦ କରାଗଲା। ତ ଚାଲ ଯିମା।
ହଁ, ଯିମା।
ଯିମା ତ ରାସ୍ତା କେଁ ଆଡ଼େ, ଇଆଡ଼େ କେଁ? ଚାଲ। ଏବେକା ଟାଇମ୍ ହେଇଛେ 11:05। ସକାଳୁ ଚଢ଼ବାର ଆମର ପ୍ଲାନ୍ ଥିଲା 9 ବଜେ। ତ ଦେଖମା କେତେ ଟାଇମ୍ ଲାଗୁଛେ। ଫିର୍ ବି ଦେଖ ଲୋକମାନେ ଆସୁଛନ୍।
ଭାଇ ନମସ୍କାର।
ନମସ୍କାର। ଗଲା ଥର ତ ବହୁତ ଭିଡ଼ ଥିଲେ, ଏଥର କେତେ ଭିଡ଼ ହେବା ଜଣା ପଡ଼ବା। ଚାଲ ଚଢ଼ମା। ଏଛେନକା ଏନ୍ତା ରାସ୍ତା ମିଲିଗଲା। ଆକ୍ଚୁଆଲି ଆମେ ଗାଁ ଭିତରୁ ଆଇଲୁ। ଇଟା ଆଉ ଗୋଟେ ସାଇର ରାସ୍ତା ଅଛେ, ଯେନ୍ଟାକି ଇଆଡ଼କେ ବାଇକ୍ ବି ଆସି ପାରବା।
ୟା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଇଟା ଏଇ ବର୍ଷ ପହିଲା କେଁ କି ଗଲା ବର୍ଷ ଆଇଥିଲ?
ହଁ, ଏଇ ବର୍ଷ ପହିଲା। ଏଇ ବର୍ଷ ପହିଲା।
ଆଚ୍ଛା।
ଫଟୋ ଉଠୁଛି।
ଏ ଭାଇକେ ଦେଖ, ଏ ଝାରସୁଗୁଡ଼ା ନୁ ଆଇଛେ।
ଆଚ୍ଛା।
ରାସ୍ତା ଦେଖ, ପୁରା ଡାଉନ୍ ଅଛେ। ମୋର ପଛାଡ଼େ ରାସ୍ତା ଦେଖୁଛ ତ? ରାସ୍ତାରେ ଫୁଲ୍ ଡିଟେଲ୍ସ ଦେଖାଉଛେ। ତ ଇ ରାସ୍ତାରେ ନାଇଁ ଯିବେ, ଇ ରାସ୍ତାରେ ଚଢ଼ିକି ଯାଉଛନ୍। ମୁଇଁ ଟିକେ ବସିଗଲି, ମତେ ଥକା ଟିକେ ଲାଗିଗଲା, ଝାଲ ବାହାରିଗଲା ପୁରା, ତ ଚେଞ୍ଜ କରବାକେ ପଡ଼ଲା। ଆଉ ଏଇ ପାହାଡ଼ ଦେଖୁଛ, ପୁରା ହେ ଉପରକେ ଯିବାକୁ ପଡ଼ବା। ତ ଭାବ କେତେ ମେହନତ।
ଚାଲ ଚାଲ ଚାଲ, ଆସ।
ତ ସାଙ୍ଗମାନେ, ଟିକେ ସାବଧାନିଆ ଆସ, ଆଉ ଛୁଆମାନକେ ଆଣୁଛ ଟିକେ ଭଲସେ ଗାଇଡ଼ କରିକି ଆନ। ଡରବା ଲାଗି ଯେନ୍ତା ନାଇଁନ, ସ୍ଲିପ୍ ହେଇଗଲେ ଜୀବନ ବି ଚାଲିପାରେ। ତ ସେଫଲି ଆସ। ଫିର୍ ବି ବୟସ୍କ ଲୋକମାନେ ବି ଯାଉଛନ୍ ଉପରକେ। ଆଉ ଦେଖ, ବୟସ୍କ ଲୋକମାନଙ୍କର ଲାଗି ଗୋଟେ ଲାଇକ୍। ତ ସାଙ୍ଗମାନେ ଦେଖ, ଏଛେନକା ମୁଇଁ ଉପରକେ ପହଞ୍ଚିଗଲି। ତ ଏ ଦେଖ, ତଲୁ ଏଛେନକା ବି ଲୋକମାନେ ଆସୁଛନ୍, ଆହୁରି ଆସିବେ, ଆହୁରି 50, 100, 200 କେତେ ଆସିବେ କହି ନା ପାରେ। ଲେକିନ୍ ଏବେକା ଦେଖ ଉପରେ କେତେ ଜଣ ଆସିଛନ୍ ଦେଖ। ତ ଏଛେନକା ଟାଇମ୍ ଦେଖ, ତଲୁ ମୁଇଁ ଦେଖେଇଥିଲି ଟାଇମ୍ 11:04, ତ ଏଛେନ୍ ହେଇଛେ 12। ମଝିରେ ଦୁଇଥର ଠିଆ ହେଇଥିଲି। ତ ଯାହାହେଲେ ବି 5-10 ମିନିଟ୍ ଏପଟ ସେପଟ ଦେଖବାଲେ ହେଇ ଘଣ୍ଟେ, ଯଦି କଣ୍ଟିନ୍ୟୁଅସଲି ଯଦି ଆଇବ ବୋଲେ ଘଣ୍ଟେ, ଆଉ ପୁରା ଯଦି ରହି ରହି ଆଇବ ବୋଲେ 1.5 ଘଣ୍ଟା। ତ ଏଛେନ୍ ପୂଜାପୂଜି ଷ୍ଟାର୍ଟ ହେବା। ତ ଗାଁ ମାନକେ ଯେନ୍ କହେସନ୍ ଦେହେରୀ, ଆମର୍ ଟାଉନ୍ ମାନକେ ପୂଜାରୀ କହେସନ୍, ତ ଗାଁ ମାନକେ ଦେହରୀ କହେସନ୍। ତ ଦେହରୀ ଆଜ୍ଞା ଆସି ଯାଇଛନ୍, ତ ପୂଜା ହେସି ଇନ।
ଗଲା ବର୍ଷ ଛାଡ଼ିକି ତାର ପଛ ବର୍ଷ ଯେନ୍ଟାକି ଏଇଟା 2026, 2024ରେ ଆଣିଥିଲେ, ସେତେବେଳେ ଉପରେ ଜେନେରେଟର ଆଣିକିରି ମାଇକ୍ ବଜେଇଥିଲେ। ତ ଏଇ ବର୍ଷ ହେଇ ନାଇଁ ପାରିଲା। ଏଇଟା ଭୋଗ ଫୁଟଉଛନ୍, ମାଙ୍କ ପାଖରେ ଭୋଗ ଲାଗ୍ବା। ଆଉ ତଲେ ଯେନ୍ ରନ୍ଧା ହଉଛେ, ଇନୁ ଭୋଗ ଯେନ୍ ଲଗେଇ ସାରିଲା ପରେ ଟିକେ ଭୋଗ ଟିକେ ନେଇକିରି ତଲେ ସେଥିରେ ମିଶେଇ ଦେବେ, ତାପରେ ସମସ୍ତେ ପ୍ରସାଦ ଗ୍ରହଣ କରିବେ।
ହବ ଏଇ କଦଳୀ କୁଦା ଭୋଗ ଫୋଗ କାନେ ନେଇ ବାହାରିକି। କୋଉଠି ଦେଖୁଛି ଏ ଠକୁଛି ଭାନୁ।
ତ ଏଛେନ୍କା ପୂଜା ପୂଜି ଷ୍ଟାର୍ଟ ହେଇଗଲାନ। ଏଇଟା ଗୋଟେ ପ୍ରୋଗ୍ରାମ ରଖା ହେଇଛେ, ଜୟ ମା ବିନ୍ଧ୍ୟବାସିନୀ।
बोलो भाई प्रेम से बोलो। ହରେ ହରେ।
ହେ ସିଏ ତମେ କହିବ, ସିଏ ଉଠେଇବ।
ତ ମାମୁଁ, ଇନକେ ଯେନ୍ ଇଟା କରୁଛ ପୂଜାଟା, କେତେ ବର୍ଷ ହେଲା ନ କରୁଛ ଏଇଟା?
ହଁ, ଏଇଟା ପୂର୍ବ ପୁରୁଷମାନେ ବି କରୁଥିଲେ ଗିରି ଗୋବର୍ଦ୍ଧନ ପୂଜା।
ଆଚ୍ଛା।
ତାପରେ ପିଲାମାନେ, କମିଟି ପିଲାମାନେ ଏଇଟା ନୂଆ ବର୍ଷକୁ ଏଇଟା ପାଳନ କରୁଛନ୍। ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଦିନ ଏଇଟା।
ଆକ୍ଚୁଆଲି ଗିରି ଗୋବର୍ଦ୍ଧନ ପୂଜା ଦିୱାଲି ଆଗରୁ ହେସି, ଗୋଟେ ଦିନ ଆଗରୁ ହେସି।
ହଁ, କାର୍ତ୍ତିକ ମାସରେ ସେଇଟା ପଡ଼େ।
ତ ମୁଇଁ ଶୁଣବାକେ ପାଇଥିଲି ମା ସେଇଦିନ ଖାଲି ପୂଜା ପାଏସନ୍, ଆଉ ବାକି ଦିନ ପୂଜା ନାଇଁ ପାନ୍ କେ?
ବାକି ଦିନ ବି ପୂଜା ପାନ୍।
ଆଚ୍ଛା।
ପୂଜା ପାନ୍, ମାଆଙ୍କର ଯିଏ ମନସ୍କାମନା କରେ ତାର ପୂରଣ ବି ହୁଏ। ବାକି ଦିନ ବି ଦିଆଯାଏ ମାଆଙ୍କୁ ପଣା ପାଣି।
ହୁଁ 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 ଆକ୍ଚୁଆଲି ମୁଇଁ ଯାହା ଶୁଣବାକେ ପାଇଥିଲି, ଗିରି ଗୋବର୍ଦ୍ଧନ ପୂଜା ଯେନ୍ ହେସି ସେଇଦିନ ଆସୁଥିଲେ ଲୋକମାନେ, ଆଉ ପୂର୍ବପୁରୁଷ ଲୋକମାନେ ଆସୁଥିଲେ।
ସବୁ ସଂକ୍ରାନ୍ତି ବି ଦିଆଯାଏ।
ତ ସମସ୍ତଙ୍କ ବୟସ୍କ ହେଲାନ, ଗୋଡ଼ ହାତ ବଥେଇ ବସଲାନ, ସେଥିଲାଗି ଉପରକେ ଆସବାଟା ମୁସ୍କିଲ ହେଇଗଲା। ତ ସେଥିଲାଗି ବହୁତ କମ୍ ଲୋକ ଆସିଲେ। ଆଉ ନୂଆ ବର୍ଷରେ ଏଥିଲାଗି ରଖାଗଲା କି ଲୋକମାନଙ୍କର ଗୋଟେ ଭିଡ଼ ହେବା, ଗୋଟେ ଖୁସି ଲାଗ୍ବା, ସେଦିନ ବେଶୀ ଲୋକ ଆସିବେ, ସେ ଗୋଟେ ପ୍ଲାନିଂ କରାଗଲା। ତ ଏଛେନ୍କା ନୂଆ ବର୍ଷରେ ବିନ୍ଧ୍ୟବାସିନୀ ମା ପୂଜା ପାଉଛନ୍, ଆଉ ଗିରି ଗୋବର୍ଦ୍ଧନ ଦିନ ବି ପୂଜା ପାଏସନ୍। ଆଉ ପୂଜା ପୂଜି ଏଛେନ୍ ସରିଲା, ଭୋଗ ଭୋଗି ନଡ଼ିଆ ଧରିକି ସବୁ ଘରକେ ଗଲେନ। ମୁଇଁ ବି ଗୋଟେ ଯୋଡ଼େ ଧରିଛେଁ। ଆଉ ଏଛେନ୍କେ ଯିମା ତଲକେ, ପ୍ରସାଦ ଖାମା। ପ୍ରସାଦରେ ଆଜି କାଣା କାଣା କରାହେଇଛେ, କେତେ ଲୋକ ହେଇଛେ, ଆପଣମାନେ ସେନୁ ଦେଖିବେ। ତ ଚାଲ ତଲକେ ଯିମା। ଜୟ ମା ବିନ୍ଧ୍ୟବାସିନୀ କି ଜୟ।
ଜୟ।
ପୂଜା ସରିଗଲା, ସମସ୍ତେ ଯାଉଛନ୍ ଏଛେନ୍କା ତଲକେ, ଲେକିନ୍ ବହୁତ ଲୋକ ପଲେଇ ଗଲେନ, ଆଉ ଏ ଭାଇଟା ରହିଗଲା। ଆଉ ପଛାଡ଼େ ଅଛନ୍, ଆମେ ଯେନ୍ଟା ଟାଉନ୍ ମାନକେ ପୂଜାରୀ କହେସୁଁ, ଇନ କହେସନ୍ ଦେହେରୀ। ଆଉ ଭାଇର ମେହନତ ଦେଖ। ଗଲା ବର୍ଷ ଏଇ ଭାଇ ତୁଇ ଏନ୍ତା ବୋହିକି ନେଇଥିଲୁ କେଁ?
ହଁ।
ଗଲା ବର୍ଷ ବି ଏନ୍ତା ନେଇକିରି ଯାଇଥିଲା, ନେଇକିରି ଆଇଲା। ଠିକ୍ ହେ, ମା ତାକେ ଶକ୍ତି ଦେଇଛନ୍, ଯେନ୍ଟାକି ସେ ନେଇକିରି ଯାଉଛେ, ନେଇକିରି ଆସୁଛେ। ଏନ୍ତା ମା ସବୁ ବର୍ଷ ତାକେ ଏତ୍କି ଶକ୍ତି ଦେଇଥାଉନ୍।
ଯେନ୍ଟାକି ସେ ନେଇକି ଯାଉଥିବା, ନେଇକିରି ଆଇବା। ଆଉ ମାଙ୍କର ଗୋଟେ କୃପା ଥାଉ।
ଧନ୍ୟବାଦ।
ଧନ୍ୟବାଦ। ଚାଲ ତଲକେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିବାକେ ଭୁଲିଗଲି। ସମ୍ବଲପୁର ରେଢ଼ାଖୋଲ ହଉଛେ 75 କିଲୋମିଟର। ସେନୁ ମହାଲିଙ୍ଗ ବୋଲି ଗୋଟେ ଗାଁ ଅଛେ, ଯେନ୍ଟାକି ପଡ଼ିଯିବା 11 କିଲୋମିଟର। ମହାଲିଙ୍ଗ ଗାଁରୁ ଇ ପାହାଡ଼ ଉପରକେ ଚଢ଼ବାର୍ ଲାଗି ହେଲେ କମ୍ ସେ କମ୍ ମୋର୍ ହିସାବରେ 2-3 ହେନ୍ତା ପଡ଼ିଯିବା କିଲୋମିଟର। ତ ଏଇଟା ହେଲା ତାର ଜାନକାରୀ, ଯେନ୍ଟାକି ମୁଇଁ ଉପରକେ ଯାଇକିନା କହେମି କହୁଥିଲି। ତ ଉପରୁ ଏଛେନ୍ ତଳକେ ଆଇଲା ବେଳକେ ମନେ ପଡ଼ଲା, ଜଣେଇଦେଲି ଆପଣମାନକେ। ଇନକେ ଥରେ ଆସୁନ୍ ନୂଆ ବରଷ ନେକ୍ସଟ 2027ରେ। ଚାଲ ତଳକେ ଯିମା, ଭୋଗ ଖାଇମା।
ନମସ୍କାର।
ନମସ୍କାର, ନମସ୍କାର।
ହଁ, ଯିବା ତ ବେଳ ବୁଲା ହେଲେ।
ଆଉ ଭଲ ଲାଗୁଛି ତ?
ଏକ ନମ୍ବର ବାପା, ବଢ଼ିଆ ଚାକ୍ସ, ବହୁତ ସକ୍ସେସଫୁଲ।
ଏଇଟା ସଫା କରିଦେବୁ। ଏ ମଝିକି ପଳ, ମଝିକି।
ଆଉ ତ ପାଣି ଆଉ ଦୁଇ ବାଲ୍ଟି ଆଣିଥିବ। ହଁ, ଚୁଟା କାମ ଚାଲିଛି ତ। ତ ଦେଖୁଛ, ଏସବୁ ବ୍ୟବସ୍ଥା କରାହେଇଥିଲା ପ୍ରସାଦର, କାଣା କାଣା ପଡ଼ିଥିଲା ଦେଖିଲ। ତ ଏବେ ଆମେ ଖାଇମୁ। ତ ସାଙ୍ଗମାନେ, ଦେଖିଲ ଯେନ୍ ପୂଜା ଆଉ ମୋର ପାହାଡ଼ର ଟ୍ରେକିଂ, ମୋତେ ବହୁତ ବଢ଼ିଆ ଲାଗଲା। ଆପଣମାନେ କେତେ ଭଲ ଲାଗଲା ଟିକେ କମେଣ୍ଟ କରବେ। ଆଉ ଯେନ୍ମାନକେ ଟିକେ ଯଦି ଭଲ ଲାଗୁଛେ ତ ଟିକେ ଲାଇକ୍ କର, ସେୟାର କର, ଆହୁରି ଆର ବର୍ଷକେ ଇନକେ ପହଞ୍ଚବା ଲାଗି ଚେଷ୍ଟା କର। ଆମେ ଚାହୁଁଛୁ ଯେତେ ଭିଡ଼ ହେବା ସେତେ ମସ୍ତି ହେବା। ଖାଇ ଖୁଆଇକି ପଳେଇ ଆଇଲୁ, ବହୁତ ବଢ଼ିଆ ଲାଗଲା, ମୋତେ ବହୁତ ଖୁସି ଲାଗଲା। ଆପଣମାନେ କେନ୍ତା ଲାଗଲା ଟିକେ କମେଣ୍ଟ କରବେ। ରଖୁଛେ, ଫେର୍ ଭେଟ ହେବା ନେକ୍ସଟ ବ୍ଲଗ୍ରେ। କାଣା ହେବା କିଏ ହେଇଛେ। ରଖୁଛେ, ବାଏ ବାଏ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।